ନମସ୍କାର, ମଞ୍ଜରୀ ଟିଭିର ଆଉ ଗୋଟେ ପ୍ରୋଗ୍ରାମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଯୁବ କବି ଜୀବନ କବି, ଘର ବାଲିଆପାଳ, ମାମୁଁ ଘର ଢେଙ୍କାନାଳ। ଆମ ଘର ପାଖରେ ଗୋଟେ ବଢ଼ିଆ ମଟନ ମିଳେ, ଜାଗାଟା ନା କୁଆଁପାଳ। ଗଲେ କେତେବେଳେ ଖାଇକି ଆସିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଥିପାଇଁ ଆମେ ଆପଣଙ୍କ ପାଖକୁ ଆସୁଛୁ, ଇତିହାସ ବେଳେବେଳେ ଭବିଷ୍ୟତ ଆଡ଼କୁ ରାସ୍ତା ଦେଖାଏ। 1857 ମସିହାରେ ସିପାହୀ ବିଦ୍ରୋହ ଇତିହାସକୁ, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୋଟେ ମୁଖ୍ୟ ଦିଶା ଦେଇଥିଲା। ତାର ଠିକ୍ 100 ବର୍ଷ ପରେ ଘନଶ୍ୟାମ ପତିଙ୍କ ଦ୍ୱାରା ତିଆରି ହୋଇଥିଲା ବଜରଙ୍ଗୀ କଲୋନୀ। ଯେଉଁ ବଜରଙ୍ଗୀ କଲୋନୀ ଯୁବପିଢ଼ିମାନଙ୍କୁ ସ୍ୱାସ୍ଥ୍ୟ ବିପ୍ଳବ ଆଡ଼କୁ ଟାଣି ନେଇଥିଲା। 1964 ମସିହାରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀଙ୍କ ଠାରୁ ବଜରଙ୍ଗୀ କଲୋନୀର ପ୍ରତିଷ୍ଠାତା ଘନଶ୍ୟାମ ପତି ବାହୁବଳୀର ଉପାଧି ପାଇଥିଲେ।
ସତ ନା କଣ?
ତାଙ୍କ ପାଖରେ ଅନେକ ଗୁଡ଼ିଏ ଆଶା ଥିଲା, ଅନେକ ଗୁଡ଼ିଏ ଇଚ୍ଛା ଥିଲା ବଜରଙ୍ଗୀ କଲୋନୀକୁ ଗୋଟେ ନୂଆ ଦିଗ ଆଡ଼କୁ ଟାଣି ନେବା ପାଇଁ। ୟା ଭିତରେ ଅନେକ ବର୍ଷ ବିତିଗଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଆ କି ଆଜି ବି ବଜରଙ୍ଗୀ କଲୋନୀ ଅଛି, ଆଜି ବି ବଜରଙ୍ଗୀ କଲୋନୀର ନିୟମ ଅଛି, ଆଉ ଆଜି ବି ବଜରଙ୍ଗୀ କଲୋନୀର ପ୍ରତିଷ୍ଠାତା ଅର୍ଥାତ୍ ଘନଶ୍ୟାମ ପତିଙ୍କ ନାତି ଜଗନମୋହନ ପତି ବଜରଙ୍ଗୀ କଲୋନୀର ଉଦ୍ୟୋକ୍ତା ଅଛନ୍ତି। ବଜରଙ୍ଗୀ କଲୋନୀର ମାହୋଲ ଆପଣଙ୍କୁ ବଜରଙ୍ଗୀ କଲୋନୀରେ ରହିବା ପାଇଁ ଗୋଟେ ଇଚ୍ଛା ତିଆରି କରିପାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବଜରଙ୍ଗୀ କଲୋନୀର ନିୟମାବଳୀ, ଯେଉଁ ନିୟମାବଳୀକୁ ପତି ଗୋସାଇଁ ନିଜେ ତିଆରି କରିଥିଲେ, ଆଉ ଯେଉଁ ନିୟମାବଳୀ ଶୁଣିଲା ପରେ ହୁଏତ ଆପଣ ଇଚ୍ଛା ନ କରିପାରନ୍ତି।
ସତ ନା କଣ?
ଦେଖିବା ବଜରଙ୍ଗୀ କଲୋନୀର ପତି ଗୋସାଇଙ୍କ ଦ୍ୱାରା ତିଆରି ହୋଇଥିବା ନିୟମାବଳୀ କ'ଣ ରହିଛି। ପ୍ରଥମ କଥା, ଶାକାହାରୀ ହେବା ନିହାତି ଜରୁରୀ। ଭାବନ୍ତୁ, ଯେତେବେଳେ ଭୁବନେଶ୍ୱରରେ ମଦ ଆଉ ମାଂସ ଉଡ଼ୁଛି, ଯେତେବେଳେ ଯୁବପିଢ଼ି ଚିକେନ ଆଉ ବିରିୟାନୀ ଖାଇବାରେ ବ୍ୟସ୍ତ, ସେତେବେଳେ ବଜରଙ୍ଗୀ କଲୋନୀରେ ଆପଣ ଶୁଦ୍ଧ ଶାକାହାରୀ ହେବେ, ଅର୍ଥାତ୍ ବିନା ପିଆଜ ରସୁଣ ଅରୁଆନ୍ନ ଡାଲମା ଖାଇବାକୁ ପଡ଼ିବ। ଦ୍ୱିତୀୟ ନିୟମ, ବଜରଙ୍ଗୀ କଲୋନୀରେ ନୋ ମଦ, ନୋ ଗଞ୍ଜେଇ। ଯୁବକମାନଙ୍କ ମନରେ ପ୍ରଶ୍ନ ଉଠିବ, ଯୋଉଠି ମଦ ନାହିଁ, ସେଠି ଗଞ୍ଜେଇ ନାହିଁ, ସେଠି ଯୁବକ ରହିବ କେମିତି? ବଜରଙ୍ଗୀ କଲୋନୀର ତୃତୀୟ ନିୟମକୁ ଦେଖିଲା ପରେ ଯୁବକମାନଙ୍କ ହୋସ୍ ଉଡ଼ି ଯାଇପାରେ, କେହି କେହି ସେନ୍ସଲେସ୍ ହେଇଯାଇପାରନ୍ତି।
ନାଇଁ ମ।
ତୃତୀୟ ନିୟମ ସେତିକି କଡ଼ାକଡ଼ି, ଝିଅଙ୍କୁ ଅନେଇଲେ ଆଖି ଧୋଇବାକୁ ପଡ଼ିବ। ପତି ଗୋସାଇଙ୍କର ଆଦେଶ ନମ୍ବର 4, ଯଦି ଆପଣ ହନୁମାନଙ୍କ ଭକ୍ତ ନୁହଁ, ଯଦି ଆପଣ ହନୁମାନ ଚାଳିଶା ବିଷୟରେ ସାମୟିକ ଜ୍ଞାନ ଅର୍ଜନ କରିନାହାନ୍ତି, ତାହେଲେ ବଜରଙ୍ଗୀ କଲୋନୀରେ ଆପଣଙ୍କ ପାଇଁ ଜାଗା ହିଁ ନାହିଁ। ମେଦବହୁଳତାର ସମସ୍ୟା ନାହିଁ ଯେତେବେଳେ ସାରା ଦେଶ ଗତି କରୁଛି, ସେତେବେଳେ ପତି ଗୋସାଇଙ୍କର 5 ନମ୍ବର ଆଦେଶ, ଆପଣଙ୍କୁ ବଜରଙ୍ଗୀ କଲୋନୀରେ ରହିବାକୁ ହେଲେ ଏଇଭଳି ଦଣ୍ଡ ମାରିବାକୁ ପଡ଼ିବ। 100 ହଉ କି 200 ହଉ କି 500 ହଉ, ପ୍ରତିଦିନ ଅଧଘଣ୍ଟାଏ ଯୋଗ କରିବାକୁ ପଡ଼ିବ, ଦଣ୍ଡ ପ୍ରାଣାୟାମ କରିବାକୁ ପଡ଼ିବ, ନହେଲେ ବଜରଙ୍ଗୀ କଲୋନୀରେ ଆପଣଙ୍କ ପାଇଁ ରହିବା ପାଇଁ ସୁଯୋଗ ହିଁ ନାହିଁ। 6, ଏଇ ନିୟମକୁ ଓଲମ ବିଲମ କଲେ ନାମ ନବ, ବ୍ରାକେଟରେ ବଜରଙ୍ଗୀ କଲୋନୀ ମାଲିକ ବି ଡଟ୍ ଡ୍ର ଡଟ୍ ଗାର ପତି ଗୋସାଇଙ୍କ ଆଦେଶ। ଏଥର ଆସିଲେ ଆସ, ନହେଲେ ଖସ।